ବନ୍ଦ ଘରୁ ମହିଳା ଡାକ୍ତରଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ପୁଲିସ ତଦନ୍ତ ଜାରି ରଖିଛି। ଯୋଡ଼ା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଶୁଭଶ୍ରୀ କର ନିଜ ସହଯୋଗୀମାନଙ୍କ ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେଲିବ୍ରେସନରେ ସାମିଲ ଥିଲେ, ତା ପୁଣି ନିଜ ଭଡ଼ା ଘରେ। ବିଳମ୍ବିତ ସମୟ ପର୍ଯ୍ୟନ୍ତ ଘରର କବାଟ ନ ଖୋଲିବାରୁ ସନ୍ଦେହରେ କବାଟ ଖୋଲିବାରୁ ସେଠାରେ ଡାକ୍ତରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଡାକ୍ତରଙ୍କ ରୁମ୍ ଭିତରେ ଆସବାବପତ୍ର ଏପଟ ସେପଟ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ରାତିରେ ଚାଲିଥିବା ପାର୍ଟି ଡାକ୍ତର ସହଯୋଗୀଙ୍କ ସହ ତାଙ୍କର ଜଣେ ଡାକ୍ତର ପୁରୁଷ ବନ୍ଧୁ ମଧ୍ୟ ଥିଲେ। ଘଟଣା ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବହୁ ଚେଷ୍ଟା ପରେ କବାଟ ନ ଖୋଲିବାରୁ ବାଧ୍ୟ ହୋଇ କବାଟ ଭାଙ୍ଗି ଘରେ ପଶିଥିଲେ। ଖଟ ଉପରେ ନିଶ୍ଚିତ ହୋଇ ପଡ଼ି ରହିଥିଲେ ଡାକ୍ତର ଶୁଭଶ୍ରୀ କର। ତୁରନ୍ତ ତାଙ୍କୁ ଉଦ୍ଧାର କରି ଟାଟା ଷ୍ଟିଲ୍ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମହିଳା ଡାକ୍ତରଙ୍କ ମୃତ୍ୟୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କେମିତି ଓ କେଉଁ ପରିସ୍ଥିତିରେ ଡାକ୍ତର ଶୁଭଶ୍ରୀ କରଙ୍କର ମୃତ୍ୟୁ ହେଲା? ଏହି ରହସ୍ୟଜନକ ମୃତ୍ୟୁ ପଛରେ କାରଣ କ'ଣ? ଶୁଭଶ୍ରୀ କରଙ୍କ ମୃତ୍ୟୁ ସହ ନୂଆବର୍ଷ ସେଲିବ୍ରେସନର କୌଣସି ସମ୍ପର୍କ ଅଛି କି? ଏଭଳି ଅନେକ ପ୍ରଶ୍ନ ଉତ୍ତର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଯୋଡ଼ା ପୁଲିସ କହିଛନ୍ତି। ଶୁଭଶ୍ରୀଙ୍କୁ ହତ୍ୟା ନା ଆତ୍ମହତ୍ୟା କରାଯାଇଛି, ତାହା ସନ୍ଦେହ ଘେର ଭିତରେ। ପୁଲିସ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ଶୁଭଶ୍ରୀ କରଙ୍କର ମୃତ୍ୟୁର ରହସ୍ୟ କେବେ ଖୋଲୁଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।